ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦେଶ ବିଦେଶର ମୁଖ୍ୟ ପାଞ୍ଚଟି ବଡ଼ ଖବର। ନୂଆ ବର୍ଷରେ ଦେଶକୁ ମିଳିବ ପ୍ରଥମ ଡିଜିଟାଲ ମଲ୍, ଘରେ ବସି କରିପାରିବେ ସପିଂ। କ'ଣ ରହିଛି ଘଟଣା, ଚାଲନ୍ତୁ ଜାଣିବା। ସାଧାରଣ ଦେଖିବାକୁ ମିଳିଥାଏ ଯେ ଲୋକମାନଙ୍କୁ ଅନଲାଇନ୍ ସପିଂ ସମୟରେ ନକଲି ଜିନିଷ ମିଳିଥାଏ, ଯାହାକି ଆପଣଙ୍କୁ ଅନଲାଇନ୍ରେ ଯେଉଁ ଅର୍ଡ଼ର ଦେଇଥାନ୍ତି। ତ ଏହି କାରଣରୁ ଅନଲାଇନ୍ କିଣିବା ସମୟରେ ସମସ୍ୟା ହୋଇଛି। କିନ୍ତୁ ଏହି ସମସ୍ୟା ଆଗାମୀ ସମୟରେ ଶେଷ ହୋଇଯିବ, କାରଣ ଆଗାମୀ ସମୟରେ 2020ରେ ଡିଜିଟାଲ ମଲ୍ ଆପ୍ ଏସିଆ ନାମକରେ ଦେଶରେ ପ୍ରଥମ ଡିଜିଟାଲ ମଲ୍ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଡିଜିଟାଲ ମାର୍କେଟରେ ଆପଣମାନେ ଲାପଟପ୍ କିମ୍ବା ପିସି, ମୋବାଇଲ ଜରିଆରେ ବିଲକୁଲ ସୁରକ୍ଷିତରେ କିଣିପାରିବେ। ନମ୍ବର 2, ପୁଣି ଜଣେ ନର୍ସଙ୍କ ସହ ଲଭ୍, ସେକ୍ସ ଓ ଧୋକା। ଏବେ ପ୍ରେମିକ ବିରୁଦ୍ଧରେ ଥାନାରେ ଦରଖାସ୍ତ ଲେଖିଲେ ପ୍ରତିରକ୍ଷା ପ୍ରେମିକ। କଟକ ଏମ୍ଏମ୍ସ ନିହାରିକାଙ୍କ ହତ୍ୟାକାଣ୍ଡ ଘଟଣା ମନରୁ ଲିଭିନଥିବା ବେଳେ ଓ ପ୍ରତିରକ୍ଷା ଏଭଳି ସାଂଘାତିକ ଘଟଣା ଘଟିଛି। ପୁଣି ଆଉଥରେ ପୁଣି ଏକ ଲଭ୍, ସେକ୍ସ ଓ ଧୋକା ଘଟଣା ସାମ୍ନାକୁ ଆସିଛି। କଟକ ଏନ୍ଏସ୍ ହସ୍ପିଟାଲ ପୂର୍ବରୁ ନର୍ସ ଭାବେ ନ୍ୟାୟ ପାଇଁ ସେ ହେଉଛନ୍ତି ପୋଲିସର ଦରଖାସ୍ତ। କିନ୍ତୁ ଦିନେ ତଳେ ସାମାନ୍ୟ ଘଟଣାରେ ନର୍ସ ନିହାରିକାଙ୍କୁ ତାଙ୍କ ପ୍ରେମିକା କିଶୋର ଆଚାର୍ଯ୍ୟ ତା ହତ୍ୟା କରି ବୁଲୁଆଖାନା ନଈରେ ଭସାଇ ଦେଇଥିଲେ। ପୋଲିସ ଘଟଣାରେ ଖୋଲା ଡାକା କରିଥିଲା, ଅଭିଯୁକ୍ତଙ୍କୁ କିଶୋରଙ୍କୁ ଗିରଫ କରିଥିଲେ। ତେଣୁ ପୁଣି ଥରେ ଆଉ ଏକ ନର୍ସ ପାଲଟିଛନ୍ତି ଲଭ୍, ସେକ୍ସ ଧୋକାରେ। ନମ୍ବର 3, ସରକାରଙ୍କ କଡ଼ା ପଦକ୍ଷେପ, ବାଳକ ବିଦ୍ୟାଳୟରେ 50 ବର୍ଷରୁ କମ୍ ବୟସର ପୁରୁଷ ଶିକ୍ଷକ ପଢ଼ାଇ ପାରିବେ ନାହିଁ। ରାଜସ୍ଥାନ ସରକାରଙ୍କ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ 50 ବର୍ଷରୁ କମ୍ ବୟସର ପୁରୁଷ ଶିକ୍ଷକ ଆଉ ଶିକ୍ଷକ ସରକାରୀ ବାଳିକା ବିଦ୍ୟାଳୟରେ ପଢ଼ାଇ ପାରିବେ ନାହିଁ। ଏହି ସୂଚନା ନିଜ ରାଜ୍ୟର ଶିକ୍ଷାମନ୍ତ୍ରୀ ଗୋବିନ୍ଦ ଡୋଟାସରା ଶୁକ୍ରବାର ଦିନ କହିଛନ୍ତି। ସେ କହିଛନ୍ତି ଯେ ସରକାରୀ ବାଳିକା ବିଦ୍ୟାଳୟରେ 50 ବର୍ଷରୁ କମ୍ ବୟସର ପୁରୁଷ ଶିକ୍ଷକ ପଢ଼ାଇ ପାରିବେ ନାହିଁ, ବରଂ ସେମାନଙ୍କ ବଦଳରେ ମହିଳା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯିବ। ତେବେ ବର୍ତ୍ତମାନ ଏହି ନିୟମକୁ ଲାଗୁ କରାଯାଇ ନାହିଁ। ଗୋବିନ୍ଦ ଡୋଟାସରା ଏହା ବି କହିଛନ୍ତି ଯେ ଯେତେବେଳେ ଆମ ପାଖରେ ସମ୍ପୃକ୍ତ ସଂଖ୍ୟାରେ ମହିଳା ଶିକ୍ଷୟିତ୍ରୀ ହେବେ, ସେତେବେଳେ ଏହି ନିଷ୍ପତ୍ତିକୁ ଲାଗୁ କରାଯିବ। ନମ୍ବର 4, ବାଣ କାରବାର ଉପରେ ପୋଲିସର ଚଢ଼ାଉ, ବିପୁଳ ପରିମାଣରେ ବାଣ ଜବତ, 12 ଗିରଫ। ଜଗତସିଂହପୁର ଥାନା ତ୍ରିଲୋଚନପୁର ଓ ମହାନଗରପୁର ବେଆଇନ ବାଣ କାରବାର ଉପରେ ପୋଲିସ ଚଢ଼ାଉ କରିଛି। ବାଣ କାରବାର ଉପରେ ରାତି ଅଧିଆ ଚଢ଼ାଉ କରିଛି ପୋଲିସ। 4 ପ୍ଲାଟୁନ୍ ଫୋର୍ସ ସହ 10 ଅଫିସର ଚଢ଼ାଉ କରିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ ପ୍ରଚୁର ପରିମାଣରେ ବାଣ ଜବତ କରିଛି। 12 ଜଣଙ୍କୁ ଧରି ଥାନାରେ ଅଟକ ରଖିଛି। ନମ୍ବର 5, 23ରୁ ଦକ୍ଷିଣ ଓଡ଼ିଶା ସାମାନ୍ୟ ବଢ଼ିପାରେ ବର୍ଷା। ବିଶେଷ ବର୍ଷା ହେବନି। ରାଜ୍ୟରେ କାଁ ଭାଁ ବର୍ଷା ସମ୍ଭାବନା ଅଛି। ପ୍ରତିଦିନ ଗୋଟେ ଦୁଇଟି ଜାଗାରେ ବର୍ଷା ହୋଇପାରେ। 23 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ସାମାନ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଅନୁଯାୟୀ, HRC ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପାଗ ବିଶେଷ କରି ପରିବର୍ତ୍ତନ ରହିବ। ପାଗ ଶୁଖିଲା ରହିବ। କେତେକ ସ୍ଥାନରେ ଠାଏ ଠାଏ ବର୍ଷା ହୋଇପାରେ। 23 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ବଢ଼ିପାରେ। ଶୁକ୍ରବାର ଭିତରେ ଝାରସୁଗୁଡ଼ା, ହୀରାକୁଦ, ସୁନ୍ଦରଗଡ଼, କୋରାପୁଟ, ସମ୍ବଲପୁରରେ ଯାହାକି ଅଳ୍ପ ଅଳ୍ପ ବର୍ଷା ରହିପାରେ। ଶନିବାର ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ହାଲକା ମଧ୍ୟ ବର୍ଷା ହୋଇପାରେ। ତ ଫ୍ରେଣ୍ଡସ୍, ଆଜି ଦିନର ପାଞ୍ଚଟି ମୁଖ୍ୟ ଖବର ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ଆଶା କରୁଛି ଫ୍ରେଣ୍ଡସ୍, ଏମିତି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ନିହାତି ଭାବେ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାର ନିହାତି ଭାବେ ଆମେ ଚେଷ୍ଟା କରିବୁ କି ଆପଣଙ୍କ ଜିଲ୍ଲାର କିଛି ନା କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ ନ୍ୟୁଜ୍। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।